ଆଡଭୋକେଟ ପ୍ରଶାନ୍ତ କୁମାର ମାଝୀ, ଓଡ଼ିଶା ରାଜ୍ୟ ସରକାରୀ ବସ୍ କର୍ମଚାରୀ ମହାସଂଘର ରାଜ୍ୟ ସଭାପତି ଅଛି। ଆଜି ଆମର ରାଜ୍ୟ ସଂଘ ଯେଉଁ ଅଛି, ତାର ବାର୍ଷିକିଆ ଅଧିବେଶନର ଦିନ ଅଛି। ଇଏ ଆପଣଙ୍କ ଗୀତ ଗୋବିନ୍ଦ ସଦନ, ଭୁବନେଶ୍ୱରରେ ଇଏ କରାହଉଛି। ଦିନିକିଆ ଅଧିବେଶନ ଅଛି ଏବଂ ଏ ଦିନିକିଆ ଅଧିବେଶନରେ ସାରା ରାଜ୍ୟର ଯେତିକି କର୍ମଚାରୀ ଅଛନ୍ତି, ସେମାନେ ଏଠିକି ଯଥାସମ୍ଭବ ସମସ୍ତେ ଆସିକିରି ଗୋଟିଏ ଦିନର ମାନସ ମନ୍ଥନ ଏ ପ୍ରକାର କରାଯାଏ ଯେ ଆମେ ସମାଜର ଏବଂ ଆମ ଯୋଉ OSRTC ଅଛି, ତାର ମାର୍ଫତରେ ଓଡ଼ିଶା ଲୋକଙ୍କୁ କେତେ ସେବା ଦେଇପାରିଛି, କୋଉଠି ଆମର କମି ରହିଗଲା କି, ତା ଉପରେ ବି ପର୍ଯ୍ୟାଲୋଚନା ହୁଏ। ଏବଂ ଆମେ ଏତେ ସେବା ଦଉଥିଲା ଭିତରେ ରାଜ୍ୟ ସରକାର ଆମ ପ୍ରତି କଣ ରଖିଛନ୍ତି ଭାବନା, ତା ଉପରେ ମଧ୍ୟ ଚର୍ଚ୍ଚା ହୁଏ। ଏବଂ ସବୁର ନିଷ୍କର୍ଷ ବାହାର କରିଲା ପରେ, ଯେମିତି ଏବେ ମୁଁ କହୁଥିଲି ବିଧାନସଭା ଚାଲିଛି, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଦେଖୁଛେ ଯେ ଜଣେ ମଙ୍ଗୁଖିଲ ମାନ୍ୟବର ଯେ ବିଧାୟକ ଜଣେ ଅଛନ୍ତି, ସେ ପ୍ରଶ୍ନ କଲା ବେଳେ ଓଡ଼ିଶା ବିଧାନସଭାରେ ସରକାର କହୁଛନ୍ତି ଯେ OSRTC ର କର୍ମଚାରୀ ଭାଇମାନଙ୍କୁ 20 ଦିନର କାମ ଆମେ ମିନିମମ୍ ଏସ୍ୟୁଡ କରିଛୁ ବୋଲି।
ଥିବା ଦୃଷ୍ଟିରୁ ମୁଁ ଓଏସ୍ଆରଟିସିର ବିରୋଧ ଧାରାକୁ ଦେଖେ ଯେ ଏ ସଂସ୍ଥା ଚାଲିଛି କେମିତି ଏବଂ ସନ୍ଧ୍ୟାବେଳେ ଘରକୁ ପହଞ୍ଚିକିରି ବିଭିନ୍ନ ଆଇନ ବହି ଖୋଜିକି ଦେଖେ ଯେ ଏତେ ବେଆଇନରେ ଗଣତାନ୍ତ୍ରିକ ଭାରତବର୍ଷ ଭିତରେ ଚାଲିଥିବାର ବୋଧହୁଏ ଏଇଟା ଗୋଟିଏ ମାତ୍ର ସଂସ୍ଥା।
ସେ ସମ୍ପୂର୍ଣ୍ଣ ମିଛ କଥା ଅଛି। ମୁଁ ଯୋଉଠୁ ଆସୁଛି, ପଦମପୁର ୟୁନିଟର ସବୁ ଡ୍ରାଇଭର ବସିଛନ୍ତି ଅନେକ ଦିନ ହେଲାଣି, 8 ମାସ ତଳୁ 3 ଦିନରୁ 4 ଦିନ କାହାକୁ କାମ ମିଳୁନି।
ସେଥିରେ ଯଦି ବିଶ୍ୱ ରେକର୍ଡର କଥା ଅଛି, ଗିନିଜ ବୁକ୍ ଅଫ ୱାର୍ଲଡ ରେକର୍ଡରେ ଆମ ନାଁ ହେବା କଥା ଓଏସ୍ଆରଟିସି।
ମାଲକାନଗିରିରେ ସେ ପରିସ୍ଥିତି ଅଛି, ରାୟଗଡ଼ାରେ ଅଛି, ଦେବଗଡ଼ରେ ଅଛି।
ବିଚିତ୍ର ସଂସ୍ଥା ଅଛି, ବୁଝେଇ ହୁଏ ନାହିଁ।
ଏବଂ ଆମ ଭିତରେ ଗୋଟେ ଆଶଙ୍କା ଦୃଢ଼ୀଭୂତ ହଉଛି ଯେ ସରକାର କାଲେ ସବୁ କିଛି ଏକମାତ୍ର ସରକାରୀ ସଂସ୍ଥାକୁ ପ୍ରାଇଭେଟାଇଜେସନ ଆଡ଼କୁ ନେବା ପାଇଁ ଷଡ଼ଯନ୍ତ୍ର ହଉଛି।
ଏ ସଂସ୍ଥାକୁ ବୁଝିବାକୁ ମୁଁ ଯେତେ ଥର ପ୍ରୟାସ କରେ ଏବଂ ତାଙ୍କ ବିପକ୍ଷରେ କିଛି ହୁଏ ଏମିତି ବି ନାହିଁ। ଗୋଟେ ସରକାରର ଅଧିକୃତ ସଂସ୍ଥାରେ
ତେଣୁ ତାର ଉପରେ ବି ବସିକିରି ଆମେ ବିଭିନ୍ନ ବନ୍ଧୁମାନଙ୍କର, ଆପଣଙ୍କର ବି ସହଯୋଗ ନିଆଯିବ। ଆମେ ତ କୋଉ ଗୋଟେ ମିଡିଆରେ ଆସିଛି ଯେ OSRTC ର ଗୋଟେ ବିକୃତ ଉପସ୍ଥାପନ, କଟକ ଡେସ୍କରୁ ଆସିଥିବା କିଛି ପେପରରୁ ଆମେ ଦେଖୁଛୁ ଯେ କୌଣସି ଡାଟାରେ ତାଳମେଳ ନାହିଁ, କଥାରେ ବି ମିଥ୍ୟା ଆରୋପ ଅଛି, ବୋଧେ ପ୍ରାୟୋଜିତ କଥା ଅଛି।
ପ୍ରତି ମୁହୂର୍ତ୍ତରେ ରାତି ହଉ ପାହାନ୍ତିଆ ହଉ ମୁଁ ସକାଳ ହଉ ଟେଲିଫୋନରେ ଯୋଗାଯୋଗ ଏବଂ ପ୍ରତ୍ୟକ୍ଷ ସଦସ୍ୟ ଭାବେ ଆମକୁ ସହଯୋଗ କରିକି ଯେଉଁ ମାର୍ଗଦର୍ଶନ କରୁଛନ୍ତି, ସେ ମାର୍ଗଦର୍ଶନରେ ଅନୁପ୍ରାଣିତ ହେଇକି ଆମକୁ ବହୁତ ବାଟ ଆଗକୁ ଯିବାକୁ ପଡ଼ିବ।
ତ ଆମେ ସେ ସବୁକୁ ବିରୋଧ କରିକିରି ଏବଂ ଆମ ଭିତରେ ଲୋକଙ୍କର ସେବା କେମିତି ଆମେ ଭଲ ଭାବରେ କରିପାରିବ, ଆମ ଭିତରେ ବି ଆତ୍ମମନ୍ଥନ କରିକିରି, ଆତ୍ମସମୀକ୍ଷା କରିକିରି ଆମେ ବି ଠିକ ସେବା ଦେବା।
ତେଣୁକରି ମୁଁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି।
ଏବଂ ଯୋଉ ଅନ୍ୟାୟ ବା କିଛି ଭୁଲ ଭାଲ ହଉଛି, ପରିବହନ ଭବନ ଭିତରେ ବସିଥିବା କିଛି ଅଧିକାରୀ ହାତୀମାତି କରୁଛନ୍ତି।
ଓଡ଼ିଶାର ଲୋକଙ୍କର ଭାର ବହନ କରିକି ଟ୍ରାଫିକିଂ କରୁଛନ୍ତି।
ଯେମିତି ଅଛି ସରକାରୀ ସଂସ୍ଥା, ଇଏ ସରକାରୀ ସଂସ୍ଥାରେ କିଛି ଆଉ ଗୋଟେ ବଣ୍ଡେଡ ଲେବର ଥିଲା, ବଣ୍ଡେଡ ଲେବର ଠୁ ବି ଆମ ଅବସ୍ଥା ଦୁର୍ବଳ ଅଛି ଯେ ଆମେ OSRTC ଛାଡ଼ିକି ଯାଇପାରିବେନି। We have assigned with duty, ଯେ ଆମକୁ କୁହାହଉଛି ତମେ ଯାଇପାରିବନି, ବନ୍ଧା ହେଇକିରି ବସଷ୍ଟାଣ୍ଡରେ ବସିକି ଥିବ। ଏବଂ ସେ ଯୋଉ ବସି ରହିବାର ବି ଅଛି, ସେଥିରେ ବି କୌଣସି ପଇସା ପତ୍ର ଆମକୁ ଦବାର ନାହିଁ। ମ୍ୟାକ୍ସିମମ୍ 3 ଦିନର ଯୋଉଠି ବି ଅଛି, ମୋର ପଦମପୁରରେ 3ରୁ କେବେ ବାଇଚାନ୍ସ ହେଲେ ଗୋଟେ ମାସରେ 4 ଦିନ କିଏ ଡ୍ୟୁଟି ପାଇଥିବ, ସମସ୍ତେ ବି ନୁହଁ, ସେ ପରିସ୍ଥିତିରେ ବସିଛନ୍ତି।
ଅନୁଭବ କରିବାକୁ କିନ୍ତୁ ଗୌରବ ବାସୁଙ୍କ କଥା କେବେ ଭୁଲନି।
କିନ୍ତୁ ଦରମା କିଛି ନାହିଁ, 3000 2500 ଏମିତି ଦରମା ବନୁଛି। ଆପଣ ମିନିମମ୍ 24 ଦିନର ଡ୍ୟୁଟି କଲେ ଯାଇକରି ଦରମା ମିଳେ।
ସୁଦୁରିକା ନଦନ ଦୀପ ବସି ଆକାଶରେ ଦୀପ ସଙ୍କଟ।
ଯୋଉ ଗୋଟେ ମାସ୍କର ଦରମା ବନେ, ସେ ମାସ୍କର ଦରମା ମିଳୁ ପାରୁନାହିଁ। ସରକାର କହୁଛନ୍ତି, ଏଇ ବିଧାନସଭାରେ କହିଛନ୍ତି ଏଇ ସତ୍ରରେ ଯେ ଆପଣମାନଙ୍କୁ ଆମେ 20 ଦିନର ଡ୍ୟୁଟି ଦଉଛୁ। ଏବଂ କାହା କାହାକୁ ସେ ଦେଲେ ନାହିଁ, ଏକ୍ସେପ୍ଟ ବୋଲି ବି ଶବ୍ଦ ଲଗେଇ ନାହାନ୍ତି। ଏବଂ ସମସ୍ତେ ଶାସକ ବିରୋଧୀ ସମସ୍ତେ ଦେଖୁଛନ୍ତି, ମିଳିମିଶି ଟେବୁଲ ବାଡଉଛନ୍ତି। ଯୋଉମାନେ ନିର୍ବାଚିତ ହେଇଥିବା ଅଞ୍ଚଳର ପ୍ରତିନିଧିତ୍ୱ କରିବା ପାଇଁ ବି ସେମାନେ ସୁଯୋଗକୁ ଛାଡି ଦେଇକିରି ଟେବୁଲ ଉପରେ ଚଢିକି ବିଭିନ୍ନ ନାଚ, କିଏ ଛି ଛି ଛିରେ ନନି ଗାଇଲାଣି ତ କିଏ ଆଉ କଣ ଗାଉଛି, ସେମାନଙ୍କଠୁ ଆମର କିଛି ବିଶେଷ ଆଶା ନାହିଁ। କିନ୍ତୁ ଦୁଃଖ ଲାଗୁଛି ଯେ ଆମେ ଯୋଉ ସମାଜର ସେବା କରୁଛେ, ଓଡ଼ିଶାବାସୀଙ୍କର ସେବା, ଓଡ଼ିଶାବାସୀ କମ ସେ କମ ବୁଝିବା କଥା ଯେ ଏମାନଙ୍କର ମାନବିକତା ଅଛି କି ନାହିଁ। ଆମ ଦରମା ତ ନହେଲା ନାହିଁ ଏବଂ ତାଙ୍କଠୁ ଆମେ କିଛି କରିପାରିବାନି। ଆଇନ ବନେଇବାର କ୍ଷମତା ଯେହେତୁ ବିଧାନସଭାରେ ଅଛି, ସେମାନେ ତାଙ୍କର ପେନସନ ବଢାନ୍ତୁ, ଦରମା ବଢାନ୍ତୁ, ଆଉ କଣ କଣ ଖର୍ଚ୍ଚ ଅଛି ଯୋଉ ଯୋଉଟା ବଢେଇକି ସେମାନେ ନେଲେ, ଆମର କିଛି ଆପତ୍ତି କରିବାର ନାହିଁ।
ବିଭାଗୀୟ ମନ୍ତ୍ରୀ କଣ କହୁଛନ୍ତି?
ବିଭାଗୀୟ ମନ୍ତ୍ରୀ ଆଜି ଅତିଥି ହେଇକି ଆସିଥିଲେ, କଣ କହିଥାନ୍ତେ ଆପଣମାନେ ଶୁଣିଥାନ୍ତେ। ଏବଂ ବିଧାନସଭାରେ ବିଭାଗୀୟ ମନ୍ତ୍ରୀ ହିଁ ଉତ୍ତର ଦେଲେ ନା, ସେ କଣ ଗୋଟେ ମେଡିକାଲ ଇସ୍ୟୁକୁ ନେଇ ବାରମ୍ବାର ବିଧାନସଭା ମୁଲତବୀ ହଉଛି, ତେଣୁ ଗୋଟେ ଖରାପ ବାତାବରଣ ଭିତରେ ବିଧାନସଭା ଥିବା ଦୃଷ୍ଟିରୁ ସେମାନେ ବୋଧେ ଆସିପାରିଲେନି।
ଟ୍ରାନ୍ସପୋର୍ଟ ବିଭାଗ ମନ୍ତ୍ରୀଙ୍କର ତ ଆଜି କିଛି କାର୍ଯ୍ୟ ନାହିଁ, ସେଟା ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ କାର୍ଯ୍ୟ, ମହାଲିଙ୍ଗଙ୍କ କାର୍ଯ୍ୟ।
ଆଜ୍ଞା।
ତାହେଲେ ଟ୍ରାନ୍ସପୋର୍ଟ ମିନିଷ୍ଟର ନ ଆସିବାର କାରଣ କଣ?
ଆଜ୍ଞା, ଆଜି ବିଧାନସଭାରେ ମୁଖ୍ୟମନ୍ତ୍ରୀ ଯାଉଛନ୍ତି, କାଲି ମୁଖ୍ୟମନ୍ତ୍ରୀ ବୋଧେ ଯାଇନଥିଲେ। ମୋ ପାଖରେ ଯାହା ଖବର ଅଛି, ଯେତେବେଳେ ମୁଖ୍ୟମନ୍ତ୍ରୀ ରହିବେ, ମହାରାଜ ଗଲା ପରେ ଛୋଟ ମୋଟ କରଦ ରାଜା ସାଥିରେ ଯିବାକୁ ପଡେ, ତେଣୁ ସେ ସେଇ ଦୃଷ୍ଟିରୁ ରହୁଥିବେ। ଏବଂ ଆମମାନଙ୍କର ମୂଲ୍ୟ ବିଧାନସଭାରେ ବସି ରହିବାର ମୂଲ୍ୟଠୁ ହୁଏତ କମ ହେଇଥାଇପାରେ, ତେଣୁ ସେମାନେ ସେଇ ହିସାବରେ କରିବେ। ନିଜ କଥା ତାଙ୍କୁ ଜଣା, ଆମେ କାହିଁ କହିବା। ଆସିଲେ ନ ଆସିଲେ ଆମେ ପଚାରିବାର ବି କୌଣସି ଦୁରୁସ୍ତ ଅଧିକାର ଆମର ନାହିଁ। ଆଜ୍ଞା ନ ଆସିଲେ ବି ଧନ୍ୟବାଦ, ଆସିଲେ ବି ଧନ୍ୟବାଦ। ଫଟୋ ଖଣ୍ଡିକ ଛାପିବା ପାଇଁ ଯେହେତୁ ଆମକୁ ଅନୁମତି ମିଳିଛି ବୋଲିକିରି ଛାପିଛୁ, ସେଥିରେ ଆମେ କୃତାର୍ଥ। ଆଉ କାଲେ କାଲି କଟାକ୍ଷ ଦୃଷ୍ଟିରୁ ବଞ୍ଚି ଯାଇକିରି ତାଙ୍କର ଆଶୀର୍ବଚନ ନ ମିଳିଲେ ନାହିଁ, ଆଶୀର୍ବାଦ ମୁଦ୍ରାର ହାତଟା ଆମ ମୁଣ୍ଡରେ ରହିଗଲେ ମୋର କର୍ମଚାରୀ ଭାଇର ଦାନା ପାଣିର ବ୍ୟବସ୍ଥା ହେଇଯାଇ ପାରିବ, ସେ କଥା। ତେଣୁ ଆପଣ ଆମ ମୁହଁରୁ କିଛି ଭୁଲ ଭାଲ ଅଧିକାର ନ ବାହାର କରିପାରିଲେ, ଆମେ ତାଙ୍କର ତୃତୀୟ ନେତ୍ରର ଶିକାର ହେଲେ ମୋର କର୍ମଚାରୀ ଭାଇର ଭାଗ୍ୟ ଅନ୍ଧାର।
କଥାଟା ହେଉଛି ଏଇଆ ଯେ ଇଏ ସମ୍ପୂର୍ଣ୍ଣ ଭାବରେ ଏ ସଂସ୍ଥା ହେଉଛି ଏ ଠୁ ଜେଡ୍ ପର୍ଯ୍ୟନ୍ତ ବେଆଇନ ଏବଂ ଆକ୍ଚୁଆଲି ଏ ସଂସ୍ଥା ଗୋଟେ ସରକାର କେବଳ ମୂଳରୁ ଚାହିଁଛନ୍ତି କେମିତିକା ଓଏସ୍ଆରଟିସିକୁ ବୁଡ଼େଇ ଦେବା ପାଇଁ। ଇଏ କଣ୍ଟିନ୍ୟୁଅସ୍ ଉଦ୍ୟମ। କାହିଁକିନା ମୁଁ ଆଉ ମୂଳରୁ କହୁଛି, ଓଏସ୍ଆରଟିସିର ଯିଏ ସିଏମଡି ଅଛନ୍ତି, ସେ ଜଣେ ଆଇପିଏସ୍ ଅଫିସର। ସି ମେ ବି ଯିଏ ହଉ, ସେ ଜଣେ ଆଇପିଏସ୍ ବା ଆଇଏଏସ୍ ଅଫିସର। ସିଏ ଏଠିକି ଡେପୁଟେସନରେ ଆସିଛନ୍ତି। ଦରମା ସିଏ ଏଠୁ ପାଆନ୍ତିନି, ଦରମା ତାଙ୍କୁ ସରକାର ଦିଅନ୍ତି, ଡେପୁଟେସନ ଆଲାଉନ୍ସ ସହିତ ସିଏ ଦିଅନ୍ତି। ଏଠି ଯିଏ ଜେନେରାଲ ମ୍ୟାନେଜର ଅଛନ୍ତି, ସିଏ ଡେପୁଟେସନରେ ଆସିଛନ୍ତି, ସରକାର ତାଙ୍କୁ ଦରମା ଦିଅନ୍ତି। ଏମ୍ପ୍ଲୟିଜ ମାନେ ଏଠି କେବଳ ରୋଜଗାର କଲେ ଦରମା ପାଇବେ, ତାଙ୍କର କ'ଣ କରିବେ? ମୁଁ ଖାଲି କେମିତି ଚଳାଉଛନ୍ତି ଦେଖନ୍ତୁ ଆପଣ। ୟାଙ୍କର 45ଟା ରୁଟ୍ ସହ ବସ୍, ଯୋଉ ଆମ ବସ୍ ବୋଲି ଗୋଟେ ପ୍ରାଇଭେଟ କମ୍ପାନୀ ସେଥିରେ ୟାଙ୍କର ଅଣ୍ଡରଷ୍ଟାଣ୍ଡିଂ ହେଲା, ବୁଝିଲେ? ତାକୁ ଦେଇଦେଲେ 45ଟା ବସ୍। ସେ ଡ୍ରାଇଭର 45ଟା ବର୍ତ୍ତମାନ ବାହାରେ ବସିଛନ୍ତି ୱିଦାଉଟ୍ ଦରମା, ତାଙ୍କର ଦରମା ଚାକିରି ନାହିଁ। ଆଚ୍ଛା, ଯଦି ତମେ ସରକାର ଗୋଟେ ସଂଗଠନ ଏଗ୍ରିମେଣ୍ଟ କଲା, ତମେ ବସ୍ ଦବ ତାଙ୍କୁ ଚଳେଇବ, ସୁବିଧା ପାଇଁ ତମେ କଲ ମଧ୍ୟ ବି, ତାହେଲେ ଇଏ ଆଇଦର ଏ ଡ୍ରାଇଭରକୁ ଦେଇଥାନ୍ତ, ନହେଲେ ଏ ଡ୍ରାଇଭରକୁ ତମେ ଅଦରୱାଇଜ ଆପଏଣ୍ଟମେଣ୍ଟ କରିବ। 45 ଜଣ people are going without any agreement. ସେ କର୍ମଚାରୀମାନଙ୍କୁ ୟାଙ୍କର କ'ଣ ସବୁ ମଝିରେ ଲୋକ ଅଛନ୍ତି, କିଛି ଲୋକ ବାହାରିକିରି ବେଳେବେଳେ କର୍ମଚାରୀମାନଙ୍କୁ ବ୍ଲାକ୍ ଲିଷ୍ଟେଡ୍ କରିଦେଉଛନ୍ତି। ଆପଣ କାନ ଉଠିଲା ଶୁଣିନଥିବେ। ଆଚ୍ଛା, ଏମ୍ପ୍ଲୟି ମାନଙ୍କୁ କ'ଣ ବ୍ଲାକ୍ ଲିଷ୍ଟ କରାଏ? ଆମେ ଶୁଣିଥିଲୁ ଯେ କଣ୍ଟ୍ରାକ୍ଟର ମାନଙ୍କୁ ବ୍ଲାକ୍ ଲିଷ୍ଟ କରାଯାଏ। ଗୋଟେ ସମ୍ପୂର୍ଣ୍ଣ ଆଇନ ଅଛି, କଣ୍ଟ୍ରାକ୍ଟରକୁ ବ୍ଲାକ୍ ଲିଷ୍ଟ କରାହବ, ତାକୁ ବ୍ଲାକ୍ ଲିଷ୍ଟ କରାହେଲେ ଆଉ ଫର୍ଦର ସିଏ ବିଡିରେ ଭାଗ ନେଇପାରିବ ନାହିଁ। କିନ୍ତୁ ଗୋଟେ ଏମ୍ପ୍ଲୟି କି କ'ଣ ତମେ ବ୍ଲାକ୍ ଲିଷ୍ଟ କରିକି ବାହାର କରିଦଉଛ, ତାକୁ ଦରମା ଦଉନ କି ଚାକିରି ଦଉନ, କି ତା ଚାକିରି ଗଲା ବେଳେ ତାକୁ ଡିସମିସ୍ ବି କରୁନା, ସେ ଯାଇକି ଆଉ କୋଉଠି ଚାକିରି ଖୋଜୁଥା, ତା ବି କରୁନା, ତାକୁ ବ୍ଲାକ୍ ଲିଷ୍ଟ କରିଦଉଛନ୍ତି। ବହୁତ ପାଟିତୁଣ୍ଡ ପରେ ବ୍ଲାକ୍ ଲିଷ୍ଟରୁ 100 ଜଣ 85 ଜଣ ଲୋକ କରିଦେଲେ, 55 ଲୋକ ଫେରିଛନ୍ତି। ବର୍ତ୍ତମାନ 30 ଜଣ ଲୋକ ବ୍ଲାକ୍ ଲିଷ୍ଟ ହେଇକିରି ବୁଲୁଛନ୍ତି without job, they are running, okay.
ପ୍ରଥମରୁ ଆମେ ଜାଣିଥିଲେ ଓଏସ୍ଆରଟିସି ହେଡ୍ ଅଫିସଟା କଟକରେ ଥିଲା ଏବଂ ସାରା ଓଡ଼ିଶାକୁ କଟକରୁ ଯିବା ଆସିବା କରୁଥିଲା।
ଏବେ ବର୍ତ୍ତମାନ ଧର ଏଠିକି ପଳେଇ ଆସିଲା ଭୁବନେଶ୍ୱର।
ବିରାଟ ବଡ ସୌଧ ତିଆରି କରାଗଲା ଭୁବନେଶ୍ୱର ଆପଣଙ୍କ
ବୁଝିଲି, ପୁରୁଣା ବସ୍ ଷ୍ଟାଣ୍ଡରେ ହେଲା।
ତାପରେ ତାକୁ କର୍ପୋରେସନ ରୂପାନ୍ତରିତ ତାପରେ ପୂର୍ବ ସରକାର ମୋ ବସ୍ ଚଳେଇଲା।
ଓକେ। ମୋ ବସ୍ ଚଳା, ମୋ ବସ୍ ସହିତ ୟାଙ୍କର କିଛି ସମ୍ପର୍କ ନାହିଁ, କି ଆମ ବସ୍ ସହିତ ୟାଙ୍କର କିଛି ଲିଙ୍କ ନାହିଁ, କି ଲକ୍ଷ୍ମୀ ବସ୍ ସହିତ ୟାଙ୍କର କିଛି ଲିଙ୍କ ନାହିଁ।
ଗୋଟେ ସଂସ୍ଥା ଗୋଟେ କର୍ପୋରେସନ।
ନାଇଁ, ମୁଁ ଖାଲି କହିଦଉଛି କର୍ପୋରେସନ ହେଲା। ମୁଁ ସ୍ପେସିଫିକାଲି କହୁଛି, OSRTC is illegal organisation. କାହିଁକିନା ମୁଁ କହୁଛି, ଆମେ ଗଲୁ ଜେନେରାଲ ଏଗ୍ରିମେଣ୍ଟ ହଉଛି, ଆମେ ପଚାରିଲୁ ଏଇ ଯୋଉ ଏଗ୍ରିମେଣ୍ଟ ହଉଛି ୟାର ଭିତ୍ତିଟା କ'ଣ, ୟାର ଆଇନଟା କ'ଣ? ପ୍ରେସିଡେଣ୍ଟ ଜେନେରାଲ ମ୍ୟାନେଜର କହିଲେ, ସେ ଆଗ କହୁଥିଲେ ଯେ ମୁଁ ଜଣେ ଜୁଡିସିଆଲ ଅଫିସର। ଆମେ କହିଲେ ଆପଣ ତ ଜୁଡିସିଆଲ ଅଫିସର, ଇଏ ଏଗ୍ରିମେଣ୍ଟର ବେସିସଟା କ'ଣ, ଏଗ୍ରିମେଣ୍ଟଟା କ'ଣ?
ଆର ମୁଖ୍ୟ ଆଦର୍ଶ ହେଲା ଯେ ଗଣତାନ୍ତ୍ରିକ ପଦ୍ଧତି ଏବଂ ସରକାର ଏବଂ ନ୍ୟାୟିକ ପ୍ରକ୍ରିୟା ମାଧ୍ୟମରେ ଯେଉଁ ଉଚ୍ଚ ନ୍ୟାୟାଳୟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା। ଦ୍ୱିତୀୟ କଥା ହେଲା, ସାମୟିକ କର୍ମଚାରୀଙ୍କୁ ବଳିଦାନ ଦେଇକରି ଦୁଇ ଜଣ ଶ୍ରୀ ପ୍ରଶାନ୍ତ କୁମାର ହୋତା ଏବଂ ରବୀନ୍ଦ୍ର କୁମାର ବେହେରା ଶୋଷଣ କଲା ପରେ ବାରମ୍ବାର ଅଭିଯୋଗ ସତ୍ତ୍ୱେ ସାଧାରଣ ପ୍ରଶାସନ ଏବଂ ମହାପ୍ରବନ୍ଧକ ଦୃଷ୍ଟି ଆକର୍ଷଣ କରି ତଦନ୍ତ କରିବା ସହିତ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ଏ ଅଧିବେଶନ ମାଧ୍ୟମରେ ଅନୁରୋଧ କରୁଛି। ଆମର ମୁଖ୍ୟ ଗେଷ୍ଟ ହେଉଛନ୍ତି ଆମର ଆଡଭାଇଜର ଏବଂ ଆମର ଏ ସଂଘର ଫାଉଣ୍ଡର ଶ୍ରୀ ନଳିନୀ ରଞ୍ଜନ ପତି ଏବଂ ମୁଖ୍ୟ ବକ୍ତା ଅଲ୍ ଇଣ୍ଡିଆ ଫେଡେରେସନର ଜେନେରାଲ ସେକ୍ରେଟାରୀ ବୃହସ୍ପତି ସାମଲ ଏବଂ କର୍ମଚାରୀ ସଂଗ୍ରାମ ସମିତି ଏବଂ ନିଗମ ମହାସଂଘ ଏବଂ ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ଆମକୁ ଏହି ଅଧିବେଶନରେ ସହଯୋଗ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ।